ମୁଖ୍ୟମନ୍ତ୍ରୀ ଚେୟାର ପାଇଁ ଚାଲିଛି ଛକା ପଞ୍ଜା। ବିଜେପି ମଧ୍ୟରେ ବଢ଼ୁଛି ଅନ୍ତଃକନ୍ଦଳ। ଦର୍ଶକ ବନ୍ଧୁ, ନିର୍ବାଚନ ଫଳାଫଳ ବାହାରିବା 5ରୁ 6 ଦିନ ହୋଇଗଲାଣି, ହେଲେ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନାମ ଘୋଷଣା କରିପାରିଲା ନାହିଁ ବିଜେପି। ବିଜେପି ଭିତରେ ଅଛନ୍ତି ଏଭଳି କିଛି ହେଭିୱେଟ୍, ଯେଉଁମାନେ କି ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ହେବା ପାଇଁ। 10 ତାରିଖକୁ ନିର୍ଦ୍ଧାରଣ କରାଯାଇଥିଲା ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେଇଥାନ୍ତେ, ହେଲେ 10 ପରିବର୍ତ୍ତେ 2 ଦିନ ଘୁଞ୍ଚିଲା ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ। ଅର୍ଥାତ୍ 12 ତାରିଖରେ ହେବ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ। ଆଉ କାରଣ ଦିଆଗଲା ପ୍ରଧାନମନ୍ତ୍ରୀଙ୍କ ବିଜି ସିଡ୍ୟୁଲ୍ ବା ଅଧିକ କାର୍ଯ୍ୟ ହେତୁ ସେ ଯୋଗ ଦେଇପାରିବେନି, ସେଥିପାଇଁ 2 ଦିନ ଘୁଞ୍ଚିଲା। କିନ୍ତୁ ପ୍ରକୃତ କାରଣ ହେଉ ଏପର୍ଯ୍ୟନ୍ତ ଛିଡ଼ି ପାରୁନି କିଏ ହେବ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ରେସ୍ରେ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ହେଲେ ଆଜି ତାଙ୍କୁ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଇଛି। ଆଉ ଏବେ ରେସ୍ରେ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ସମ୍ବିତ ପାତ୍ର, ମନମୋହନ ସାମଲ, ପ୍ରତାପ ଷଡ଼ଙ୍ଗୀଙ୍କ ଭଳି ହେଭିୱେଟ୍। କାହାକୁ ମୁଖ୍ୟମନ୍ତ୍ରୀ କଲେ ସମସ୍ତେ ମ୍ୟାନେଜ୍ ହୋଇପାରିବେ, ତାକୁ ନେଇ ଆରମ୍ଭ ହୋଇଛି ଅଙ୍କ କଷା। ଆସନ୍ତା 11 ତାରିଖ ବିଧାୟକ ଦଳ ବୈଠକ ମଧ୍ୟ ବସୁଛି ରାଜ୍ୟ କାର୍ଯ୍ୟାଳୟରେ। ଆଉ ଏହାରି ଭିତରେ ବିଜେପିର ହାଇକମାଣ୍ଡ ମାନେ ମଧ୍ୟ ଗୋଟି ଚଳାଇଛନ୍ତି, କାହାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କଲେ ଲୋକମାନଙ୍କ ସହିତ ବିଜେପିର ନେତାମାନେ ମଧ୍ୟ ଗ୍ରହଣ କରିବେ। ପୁଣି ଏପଟେ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଲୋକମାନେ ସିନା ବିଜେପିକୁ ଜିତାଇ ଦେଲେ, ବିଜେଡିକୁ ହରାଇ ଦେଲେ, କିନ୍ତୁ ନବୀନଙ୍କ ଇସ୍ତଫା ପରେ ତାଙ୍କ ପ୍ରତି ବଢ଼ୁଛି ସହାନୁଭୂତି। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ନବୀନକୁ ଆଉ ନବୀନ ସରକାର ଆଉ ଥରେ ଦରକାର। ଅର୍ଥାତ୍ ପ୍ରାୟ ପ୍ରତ୍ୟେକ ଲୋକ ନବୀନ ପଟ୍ଟନାୟକଙ୍କୁ ଆଉ ଥରେ ଚାହୁଁଛନ୍ତି। ଆଉ ଏହାରି ଭିତରେ ନବୀନ ପଟ୍ଟନାୟକଙ୍କୁ ନେଇ ନୂଆ ଷ୍ଟ୍ରାଟେଜି କରୁଛି ବିଜେପି। ନବୀନଙ୍କୁ ନେଇ ନୂଆ ଗେମ୍ ଖେଳିପାରେ ବିଜେପି। ନବୀନଙ୍କୁ ଯଦି ବିଜେପି ଆଣି ମୁଖ୍ୟମନ୍ତ୍ରୀ କରୁଛି, ତେବେ ଲୋକଙ୍କ ସହାନୁଭୂତି ପାଇବା ସହିତ ଦଳରେ ଥିବା ହାଇକମାଣ୍ଡ ମାନଙ୍କର ମଧ୍ୟ ମ୍ୟାନେଜ୍ ହୋଇପାରିବ ବୋଲି ଦଳ ଅନୁମାନ କରୁଛି। କିନ୍ତୁ ଏହା ସମ୍ଭବ ନୁହେଁ ମଧ୍ୟ ବିଭିନ୍ନ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ବିଜେପି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଓଡ଼ିଶାରେ କାହାକୁ କରିବେ ମୁଖ୍ୟମନ୍ତ୍ରୀ, କାହିଁକିନା ମୁଖ୍ୟମନ୍ତ୍ରୀ ରେସ୍ରେ ଅନେକ ଲୋକ ଅଛନ୍ତି, ଅନେକ ହେଭିୱେଟ୍ ଅଛନ୍ତି। ତେଣୁ ଅନ୍ୟ ଏକ ଖବର ଯାହା ଶୁଣାଯାଉଛି, ଏକ ଅପରିଚିତ ନାଁକୁ ମଧ୍ୟ ଆଣି ମୁଖ୍ୟମନ୍ତ୍ରୀ କରିପାରନ୍ତି ଦଳର ହାଇକମାଣ୍ଡ ମାନେ। ଅର୍ଥାତ୍ ଯେଉଁ ବ୍ୟକ୍ତି ଚର୍ଚ୍ଚାରେ ନଥିବ, ଯେଉଁ ବ୍ୟକ୍ତି ଜମା ବି ମିଡ଼ିଆ ଆଗରେ ନଥିବ, ତାଙ୍କୁ ଆଣି ମୁଖ୍ୟମନ୍ତ୍ରୀ ପଦ ଦେଇପାରନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି। କିନ୍ତୁ ଏହାରି ଭିତରେ କେଉଁଠି ନା କେଉଁଠି ବିଜେପି ଭିତରେ କନ୍ଦଳ ଅଛି, ତାହା ଏଥିରୁ ସ୍ପଷ୍ଟ ଭାବେ ବାରି ହେଇ ପଡ଼ୁଛି। ସେପଟେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଆସୁଥିଲା, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ କ୍ୟାବିନେଟ୍ର ଆଜି ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଇଛି। ତେବେ ଦେଖାଯାଉ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳୁଛି ଆଉ କିଏ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଉଛି, ତାହା ସମୟ କହିବ। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।